ପରେ ପଡ଼ିଆରେ ଅବତୀର୍ଣ୍ଣ ଅଛନ୍ତି। ଦର୍ଶକ ମଣ୍ଡଳୀ ତାଙ୍କୁ କରତାଳି ଦେଇ ଏନକରେଜ କରିବା ଦରକାର। ଏଇ ଥରେ ପରିସମାପ୍ତି ହେଇଛି, ଦେଖାଯାଉ ଆଉ ତିନି ଥର ଦୌଡ଼ିବା ପାଇଁ ପଡ଼ିବ। ଚାଲୁ ଚାଲୁ, ପଛ ପାର୍ଟିସିପେଣ୍ଟ କିପରି ଭାବରେ ଆଗକୁ ଯିବେ ବୋଲି ଚେଷ୍ଟା କରୁଛନ୍ତି। ଅଳ୍ପ ସମୟ ଭିତରେ ଏଇ ଦ୍ୱିତୀୟ ରାଉଣ୍ଡ ପରିସମାପ୍ତି ହେବ। ଏଇ ଅଳ୍ପ ସମୟ ଭିତରେ ଦ୍ୱିତୀୟ
ସେମାନଙ୍କ ଦ୍ୱାରା 1600 ମିଟର ଦୌଡ଼ ରଖାଯାଇଛି।
ᱩᱪᱷᱟᱹᱱ ᱮᱱᱟ, ᱚᱱᱟ ᱚᱨᱡᱚ ᱩᱪᱷᱟᱹᱱ ᱥᱟᱶ ᱛᱮᱜᱮ ᱟᱯᱮ ᱥᱚᱦᱚᱨ ᱥᱮᱴᱮᱨ ᱠᱟᱛᱮ ᱟᱯᱮᱭᱟᱜ ᱥᱤᱨᱯᱷᱟᱹ ᱯᱮ ᱤᱫᱤ ᱫᱟᱲᱮᱭᱟᱜᱼᱟ᱾ ᱚᱞᱪᱤᱠᱤ ᱚᱞ ᱦᱮᱯᱨᱟᱣ ᱨᱮ ᱡᱟᱦᱟᱸᱭ ᱠᱚᱯᱮ ᱥᱮᱞᱮᱫ ᱞᱮᱱᱟ᱾
ᱦᱮᱞᱳ, ᱱᱚᱣᱟ ᱮᱱᱮᱡ ᱥᱮᱨᱮᱧ ᱧᱮᱞᱛᱮ ᱟᱵᱚ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏକ୍ସ ସରପଞ୍ଚ ବୈଲୋଚନ ମାଝୀ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱮᱢᱟᱫ ᱠᱚᱣᱟ᱾ ᱦᱮᱞᱳ, ᱱᱚᱣᱟ ᱮᱱᱮᱡ ᱥᱮᱨᱮᱧ।
କୁମୁଡାଶୋଳ ଗୁରୁ ଗମକେ ଯୁବକ ସଂଘର କମିଟି, ମୁଁ କେଜିୱାଇଏସ୍ର ଜଣେ କର୍ମକର୍ତ୍ତା, ଯାହାକି ଆମ ଗୁରୁ ଗମକେର କିଛି ସ୍ପୋର୍ଟସ୍ ହେଉ, ଯାହା କିଛି ହେଉ, ସେଥିରେ ଆମେ ସହଯୋଗ କରୁ। ମୋ ନାଁ ହେଉଛି ଡାକ୍ତର ମାଝୀ। ଏଥିରେ ଆମ ସହଯୋଗ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଏଣୁ ଆମ ଗହଣରେ ଆସିଥିବା ଏଇ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଏଇ 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆମେ ଆୟୋଜକ କରିଥିଲୁ। ଏଥିରେ ଆଜି ଆସିଛନ୍ତି ଆମ କିଛି ଖେଳ ଆମେ କରିଥିଲୁ। ଏଥିରେ ସେମାନେ କିଛି ତ ପ୍ରାଇଜ୍ ପାଇଁ ହକଦାର ହେଇଛନ୍ତି, ଆଉ କିଛି ହେଇନାହାନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଦୁଃଖ ନ କରିକି ସେମାନେ ପୁଣି ଆସୁଛି ବର୍ଷ ବି ଏମିତି ହେବ, ସ୍ପୋର୍ଟସ୍ ହେବ, ସେମାନେ ସେଥିରେ ଯୋଗ ଦେବେ, ଏଥିରେ ସେମାନେ ପାର୍ଟିସିପେଟ୍ କରିବେ, ସେମାନେ ନିହାତି ପ୍ରାଇଜ୍ରେ ହକଦାର ହେବେ। ଏଥିରେ ମୋ ବକ୍ତବ୍ୟ ଶେଷ କରୁଛି।